ସନ୍ଧ୍ୟାର 10ଟି ବଡ଼ ଖବର। ଉପକୂଳ ଓଡ଼ିଶାରେ ଅସହ୍ୟ ତାତି, ଆଉ 5 ଦିନ ଜଳାଇବ 36 ଡିଗ୍ରୀ ଉପରେ ସାତ ସହର। ଏରସମାରେ ଶିଆଳି କଳାବତୀ ପଟୁକୁଳ ଖାଉଛି ସମୁଦ୍ର, ଆଉ ପାଞ୍ଚ ପଞ୍ଚାୟତକୁ ଗିଳିଦବ ସମୁଦ୍ର। ସାଇବର ଠକଙ୍କ ହାବୁଡ଼ରେ ଦିନକୁ 26ରୁ ଅଧିକ ଲୋକ, 52 ମାସରେ 122 କୋଟି ଲୁଟ୍। ପାଞ୍ଚ ବାର୍କୁ ଅବକାରୀ ବିଭାଗ ନୋଟିସ୍, ନାଚୁଛନ୍ତି 21ରୁ କମ୍ ବୟସର ଯୁବତୀ। ପ୍ରେମ ବିଫଳ ହେଲା ବୋଲି ଜୁଇରେ ପ୍ରେମିକା ଆଉ ହସ୍ପିଟାଲରେ ପ୍ରେମିକ। କୃଷି ବିଜ୍ଞାନୀ ପରଶୁରାମ ଧଳଙ୍କ ପରଲୋକ। ଅନ୍ତଃଜିଲ୍ଲା ଅଟୋ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ, ଛଅ ଚୋରା ଅଟୋ ଓ ବାଇକ୍ ଜବତ। ମୋ ବସ୍ ଯାତ୍ରୀଙ୍କଠାରୁ 20,000 ଲୁଟ୍। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରରେ ଚାରି ଦ୍ୱାର ଖୋଲା। 16ରେ ପୁରୀରେ କଂଗ୍ରେସର ଶୋଭାଯାତ୍ରା। ଜାତୀୟ ଜିତ୍ କୁନ୍ ଡୁ, ଓଡ଼ିଶାକୁ ପାଞ୍ଚ ସ୍ୱର୍ଣ୍ଣ ସହ 14 ପଦକ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।